ନାରୀଙ୍କୁ ସମ୍ମାନ ଦେବା ତଥା ମର୍ଯ୍ୟାଦା ରକ୍ଷା କରିବା ଭାରତୀୟ ସଂସ୍କୃତିର ଅଭିନ୍ନ ଅଂଶ ଅଟେ। ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କ ଭୂମିକା ଅବଗଣିତ ରହିଛି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ ତରଫରୁ ଉମରକୋଟ ବ୍ଲକ ଅନ୍ତର୍ଗତ ଖେଣ୍ଡିଗୋବା ଗ୍ରାମରେ ଏକ ମହିଳା ସମାବେଶ ଆୟୋଜିତ ହୋଇଥିଲା। ସଂଖ୍ୟାଲଘୁ ସେଲ୍ର ସଭାପତି କାଜମ ମଦାନୀଙ୍କ ନେତୃତ୍ୱରେ ଆଖପାଖ ଅଞ୍ଚଳର 2000ରୁ ଅଧିକ ମହିଳା ଏହି ସମାବେଶରେ ଯୋଗଦେଇ ନାରୀ ଶକ୍ତିର ଉଦାହରଣ ପାଲଟିଥିଲେ। ଦେଶ ତଥା ଭାଷାର ଅଗ୍ରଗତିରେ ମହିଳାମାନଙ୍କର ଭୂମିକା ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ସଭାପତି କାଜମ ମଦାନୀ ଯୋଗଦେଇ ସର୍ବପ୍ରଥମେ ନବରଙ୍ଗପୁର ଭଳି ମାଓ ଅଧ୍ୟୁଷିତ ଅଞ୍ଚଳରୁ ରାଜ୍ୟସଭା ପାଇଁ ମୁନା ଖାଁଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଥିଲେ ତଥା ମୁନା ଖାଁଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ ବିଶେଷ ଧ୍ୟାନ ଦେବା ପାଇଁ ଅନୁରୋଧ କରିଥିଲେ। ମହିଳା ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାମାନଙ୍କ ସ୍ୱାବଲମ୍ବୀ ହୋଇ ଜୀବନଯାପନ କରୁଥିବା ଏବଂ ମହିଳା ସୁରକ୍ଷା ନିମନ୍ତେ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନିଆଯାଉଥିବା କଥା ପ୍ରକାଶ କରିଛନ୍ତି। ଉକ୍ତ ମହିଳା ସମାବେଶରେ ସମ୍ମାନିତ ଅତିଥି ଭାବେ ସୀମାଞ୍ଚଳ ମଲ୍ଲିକ, ବ୍ଲକ ଯୁବ ସଭାପତି ବିକ୍ରମ ସିଂ ତଥା ସଂଖ୍ୟାଲଘୁ ସେଲ୍ର ବ୍ଲକ ସଭାପତି ପ୍ରଦୀପ ଖୋରଡ଼ା ସଭାର ସଭାପତିତ୍ୱ କରିଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।